ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସେ ଭିଡ଼ିଓଟି ହେଉଛି, ଆପଣ ଯଦି ଆପଣଙ୍କ ଏରିଆ ଭିତରେ କି ଆପଣଙ୍କ ଗାଁରେ କେତେ ଜଣଙ୍କ ନାଁରେ ପେନସନ୍ ଅଛି, ଆଉ ସେ ଯେଉଁ ପେନସନ୍ ପାଉଛନ୍ତି ତାଙ୍କର କେତେ ଟଙ୍କା ପାଉଛନ୍ତି, ଆଉ ତାଙ୍କ ନାଁ କ'ଣ, ତାଙ୍କ ମୋବାଇଲ ନମ୍ବର କ'ଣ, ତାଙ୍କର ସବୁ ଡିଟେଲ୍ ଆପଣ ଦେଖିପାରିବେ। ଆପଣଙ୍କ ଗାଁର ହେଉ କି ଆପଣଙ୍କ ବ୍ଲକର ହେଉ କି ଆପଣଙ୍କ ଜିଲ୍ଲାର ହେଉ କି ଓଡ଼ିଶାରେ ଯେକୌଣସି ଡିଷ୍ଟ୍ରିକ୍ଟର ହେଉ କି ଇଣ୍ଡିଆର ଯେକୌଣସି ଡିଷ୍ଟ୍ରିକ୍ଟର ହେଉ, ଇଣ୍ଡିଆର ଯେକୌଣସି ଷ୍ଟେଟ୍ର ହେଉ, ଆପଣ ପେନସନ୍ ଲିଷ୍ଟ ଆପଣ ଦେଖିପାରିବେ। କାହା କାହା ନାଁରେ ପେନସନ୍ ଅଛି ଆଉ କ'ଣ, ଆପଣ ପୁରା ଡିଟେଲ୍ ଦେଖିପାରିବେ। ତା ପାଇଁ ଆପଣମାନଙ୍କୁ ଏ ଭିଡ଼ିଓ ପୁରା ଦେଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ପୁରା ଦେଖିଲେ ଏ ଭିଡ଼ିଓ ଆପଣ ଅଟୋମେଟିକ୍ ଜାଣିପାରିବେ ଯେ କେମିତି ଆପଣ ପେନସନ୍ ଲିଷ୍ଟ ଆପଣ ଦେଖିବେ। ମାନେ ଆପଣଙ୍କର ଯଦି ଆପଣଙ୍କ ରିଲେସନ୍ରେ ହେଉ କି ଆପଣଙ୍କ ନିଜ ଘରର ହେଉ, କାହାର ବି ପେନସନ୍ ଅଛି କି ଯାହାର ବି ଆପଣଙ୍କ ରିଲେସନ୍ରେ ପେନସନ୍ ଅଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ଯେକୌଣସି ଲୋକର ବି ଆପଣ ପେନସନ୍ ଲିଷ୍ଟ ଆପଣ ଦେଖିପାରିବେ। ସେ ପେନସନ୍ କେତେ ଟଙ୍କା ପାଉଛି ଆଉ କେଉଁ କେତେ ପର୍ଯ୍ୟନ୍ତ ପେନସନ୍ ପାଇବ, କେଉଁ ଇୟର୍ରୁ ତାର ପେନସନ୍ ପାଇବା ଷ୍ଟାର୍ଟ ହେଇଛି ଆଉ କେଉଁ ଇୟର୍ ପର୍ଯ୍ୟନ୍ତ ତାର ସରିବ, ସବୁ ଡିଟେଲ୍ ଆପଣ ଦେଖିପାରିବେ। ମୁଁ ଆପଣମାନଙ୍କୁ ପୁରା କରିକି ଦେଖେଇବି, ପୁରା ଟ୍ୟୁଟୋରିଆଲ୍ ଦେବି। ହେଲେ ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ସ୍କିପ୍ କଲେ ଆପଣ ଭଲ ଭାବରେ ଜାଣିପାରିବେନି ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ପଡ଼ିବ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି କି ଆପଣ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କେମିତି ସବସ୍କ୍ରାଇବ୍ କରିବେ ନା, ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍। ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଥେ ସାଥେ ବେଲ୍ ଆଇକନ୍ ଆସିବ, ଗୋଟେ 2 ସେକେଣ୍ଡ ଭିତରେ ବେଲ୍ ଆଇକନ୍ ତା ଡାହାଣ ପଟେ ଶୋ କରିବ। ଆପଣ ତାକୁ ଅନ୍ କରିଦିଅନ୍ତୁ, ହାତ ଲଗାଇ ତାକୁ ଅନ୍ କରିଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆଉ ଏଣ୍ଟରଟେନମେଣ୍ଟ ହେଉ କି ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ତାହେଲେ ଚାଲନ୍ତୁ ସବସ୍କ୍ରାଇବ୍ କରିନେବା ବିପିନ ପ୍ରାଇଭେଟ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ସେ ପେନସନ୍ ଲିଷ୍ଟ ଦେଖିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସେ ଆପ୍ଲିକେସନ୍ର ନାଁ ମୁଁ ଭିଡ଼ିଓ ଶେଷରେ କହିଦେବି। ଆଉ ଆପଣ ଏଇ ଭିଡ଼ିଓର ତଳେ ଡିସ୍କ୍ରିପସନ୍ରେ ଆପଣଙ୍କୁ ସେ ଆପ୍ଲିକେସନ୍ ଲିଙ୍କ୍ ବି ମିଳିଯିବ ଆଉ ଆପଣ ସେଠୁ ଡାଇରେକ୍ଟ ଡାଉନଲୋଡ଼୍ କରିନେବେ। ବହୁତ ଛୋଟିଆ ଏମ୍ବିର ଆପ୍ଲିକେସନ୍, କିନ୍ତୁ ତାର କାମ ହେଉଛି ବହୁତ ବଢ଼ିଆ, ବହୁତ ବଡ଼ କାମ। ଦେଖନ୍ତୁ, ଆପ୍ଲିକେସନ୍ଟିକି ଯେତେବେଳେ ଆପଣ ଇନଷ୍ଟଲ୍ କରିନେଉଛନ୍ତି, ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଜଷ୍ଟ ଗୋଟେ ଥର ପରମିସନ୍ ମାଗିବ, ଆପଣ ପରମିସନ୍ ଦେଇଦେବେ। ଦେଇସାରିଲା ପରେ ଇଏ ଏଇ ଟାଇପ୍ର ଆପଣଙ୍କୁ ଦେଖାଉଛି। ଫାଷ୍ଟ ଯେତେବେଳେ ଓପନ୍ କରିବେ, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ। ପ୍ରଥମେ ଦେଖନ୍ତୁ, ଲେଖା ହେଇଛି ହିନ୍ଦୀରେ ପେନସନ୍ ସୂଚୀ, ଠିକ୍ ଅଛି। ଆଉ ତଳେ ଲେଖା ହେଇଛି ପେନସନ୍ ରାଶି। ପେନସନ୍ ସୂଚୀ ମାନେ ପେନସନ୍ ବିଷୟରେ ଆପଣ ସବୁ ଜାଣିପାରିବେ। ମାନେ ଆପଣଙ୍କ ଗାଁରେ ଯଦି କିଏ ଅଛନ୍ତି ପେନସନ୍, ଆପଣଙ୍କ ଗାଁ ଆପଣ ସିଲେକ୍ଟ କରିନେବେ, ଆପଣ ଜାଣିପାରିବେ ଯେ ଆପଣଙ୍କ ଗାଁରେ କେତେ ଜଣ ପେନସନ୍ ପାଉଛନ୍ତି ବୋଲି ଜାଣିପାରିବେ। ଆଉ ତଳେ ହେଉଛି ପେନସନ୍ ରାଶି, ମାନେ ପେନସନ୍ ଆପଣ ଗାଁରେ ଯିଏ ପେନସନ୍ ପାଉଛନ୍ତି, ତା ଯାହାର ଲିଷ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, ଦେଖୁଛନ୍ତି, ସେ କେତେ ଟଙ୍କା ପାଉଛନ୍ତି ଆଉ କ'ଣ ତାଙ୍କର କଟୁଛି ଆଉ କେତେ ଟଙ୍କା ଟୋଟାଲ୍ ଆମାଉଣ୍ଟ ପାଉଛନ୍ତି, ସବୁ ଡିଟେଲ୍ ଆପଣ ପେନସନ୍ ରାଶିରେ ଆପଣ ଦେଖିପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଓପନ୍ କରିବା। ପେନସନ୍ ସୂଚୀ ଆଗେ ପ୍ରଥମେ ଦେଖିନେବା କେମିତି ଇଏ କରିବେ। ଦେଖନ୍ତୁ, ପେନସନ୍ ସୂଚୀ ଯେତେବେଳେ ଆପଣ ଓପନ୍ କରୁଛନ୍ତି, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ଆସିଯାଉଛି। ଠିକ୍ ଅଛି, ଇଏ ଆସିଗଲା। ଆସିଗଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଯେତେବେଳେ ଆପଣଙ୍କ ଆସୁଛି, ଆପଣ ଏଠି ସିଲେକ୍ଟ ଉପରେ ଦେଖନ୍ତୁ ଲେଖା ହେଇଛି state wise dashboard। State wise dashboard, ଆପଣ ଯେଉଁ ସିଲେକ୍ଟ ଅପସନ୍ ଦେଇଛି, ଦେଖନ୍ତୁ ମୁଁ ବଡ଼ କରି ଦେଖାଉଛି, ସିଲେକ୍ଟ ହେଇ ସେ ସିଲେକ୍ଟରେ ଆପଣ ହାତ ଲଗାନ୍ତୁ। ସିଲେକ୍ଟରେ ହାତ ଲଗାଇଲା ମାନେ ଏଇ ଟାଇପ୍ର ଆପଣଙ୍କୁ ପୁରା ଷ୍ଟେଟ୍, ଯେତେଟା ଷ୍ଟେଟ୍ ଅଛି ଆମ ଇଣ୍ଡିଆରେ, ଯେଉଁ 29ଟା ଷ୍ଟେଟ୍, ପୁରା ସେ 29ଟା ଷ୍ଟେଟ୍ ଆପଣଙ୍କୁ ଶୋ କରିବ। ଆପଣ ବର୍ତ୍ତମାନ ମୁଁ ହେଉଛି ଓଡ଼ିଶାର, ମୁଁ ଓଡ଼ିଶାର ନେଇଯାଉଛି। ଠିକ୍ ଅଛି, ଓଡ଼ିଶା ନେଇଗଲି। ଓଡ଼ିଶା ନେଲା ପରେ ଆପଣ ଆଉ କିଛି କରିବାର ନାହିଁ, ସିଧା ତଳେ ଦେଇଛି ସବମିଟ୍, ଆପଣ ସେଠି ସବମିଟ୍ କରିଦିଅନ୍ତୁ। ସବମିଟ୍ରେ ହାତ ଲଗାଇ ଦିଅନ୍ତୁ। ହାତ ଲଗାଇଲା ପରେ ଓଡ଼ିଶାରେ ଯେତେ ଡିଷ୍ଟ୍ରିକ୍ଟ ଅଛି ସବୁ ଆପଣଙ୍କ ତଳେ ଏଇ ଦେଖନ୍ତୁ ଶୋ କଲା। ଏଇ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର ଏସବୁ ଶୋ କଲା। ମୁଁ ହେଉଛି କେନ୍ଦ୍ରାପଡ଼ାରୁ, ମୁଁ କେନ୍ଦ୍ରାପଡ଼ା ନେବାକୁ ଚାହୁଁଛି। ଦେଖନ୍ତୁ, 17 ନମ୍ବରରେ ଅଛି କେନ୍ଦ୍ରାପଡ଼ା। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି କେନ୍ଦ୍ରାପଡ଼ା। ଆପଣ ସିଲେକ୍ଟ କରିନିଅନ୍ତୁ, ହାତ ଲଗାଇ ଦିଅନ୍ତୁ। କେନ୍ଦ୍ରାପଡ଼ା ଆପଣ ଯେତେବେଳେ ସିଲେକ୍ଟ କରିନେଉଛନ୍ତି, କେନ୍ଦ୍ରାପଡ଼ା ସିଲେକ୍ଟ କରିନେଇ ସାରିଲା ପରେ ଆପଣଙ୍କୁ ସିଏ ଦେଖେଇବ, ଠିକ୍ ଅଛି, ଆପଣଙ୍କୁ ସିଏ ଦେଖେଇବ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଅଛନ୍ତି, ସରି, ଯେଉଁ କେନ୍ଦ୍ରାପଡ଼ା ଯେତେବେଳେ ସିଲେକ୍ଟ କରିବେ, ଆପଣଙ୍କର କେଉଁ ବ୍ଲକର ଦେଖେଇବ ଯେ ଆପଣ କେଉଁ ବ୍ଲକର। ବର୍ତ୍ତମାନ କେନ୍ଦ୍ରାପଡ଼ା ବ୍ଲକରେ ହେଉଛି 11ଟା ବ୍ଲକ, 11ଟା ବ୍ଲକ ଏଇ ବର୍ତ୍ତମାନ ଆପଣଙ୍କୁ ସେ ଦେଖେଇଦେଲା। ଠିକ୍ ଅଛି, ବ୍ଲକ 11ଟା ଦେଖେଇଦେଲା। ମୁଁ ହେଉଛି ଡେରାବିଶ ବ୍ଲକର 2 ନମ୍ବରରେ ଅଛି। ମୁଁ ଡେରାବିଶ ବ୍ଲକ ବର୍ତ୍ତମାନ ଚଏସ୍ କରିନେଉଛି, ଯେଉଁଟାକି ଏଣ୍ଟର କରିନେଉଛି। ଠିକ୍ ଅଛି, ଡେରାବିଶ ବ୍ଲକ ଯେତେବେଳେ ଆପଣ ଇଏ କଲେ, ଏଣ୍ଟର କଲେ ବା ସିଲେକ୍ଟ କରିନେଲେ, ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ସିଏ ଦେଖେଇବ ଆପଣଙ୍କ ଗ୍ରାମ ପଞ୍ଚାୟତ, ଆପଣ କେଉଁ ଗ୍ରାମ ପଞ୍ଚାୟତର। ଠିକ୍ ଅଛି। ବର୍ତ୍ତମାନ ଏଇ ଏ ତ ଗ୍ରାମ ପଞ୍ଚାୟତ ଅଛି, 26ଟା ଗ୍ରାମ ପଞ୍ଚାୟତ ହେଉଛି ଡେରାବିଶ ବ୍ଲକରେ, 26ଟା ଗ୍ରାମ ପଞ୍ଚାୟତ ଅଛି। ଦେଖନ୍ତୁ, ଠିକ୍ ଅଛି, ଦେଖେଇଲା। ଆପଣ ଯେଉଁ ଗ୍ରାମ ପଞ୍ଚାୟତର, ସେଇ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ମୁଁ ମୋ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେଉଛି। ଇଏ ହେଇ ଛୋଟି ଅଛି ଗ୍ରାମ ପଞ୍ଚାୟତ, ମୁଁ ସିଲେକ୍ଟ କରିନେଲି। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ପୁରା ଦେଖେଇଦେଲା। ଛୋଟି ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଆପଣଙ୍କର ପେନସନ୍ ପାଉଛନ୍ତି 154 ଜଣ। ଠିକ୍ ଅଛି। ପୁରା ତାଙ୍କର ଲିଷ୍ଟ ବର୍ତ୍ତମାନ ଦେଖେଇଦେଲା, ସେ କ୍ୟାସ୍ ପାଉଛନ୍ତି। ଠିକ୍ ଅଛି। ପୁରା 154 ଜଣ, ତାଙ୍କର ବୟସ କେତେ, ସବୁ ଡିଟେଲ୍ ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି। ତାଙ୍କ ବୟସ କେତେ, ଫିମେଲ୍ କି ମେଲ୍ କି ଫିମେଲ୍, ସବୁ ଡିଟେଲ୍ ହେଇ ଆପଣଙ୍କର ଦେଖେଇଦେଲା। ଠିକ୍ ଅଛି। ପୁରା ଲିଷ୍ଟ ଆପଣଙ୍କ ସାମ୍ନାରେ ଶୋ କଲା। ଆପଣ ଯଦି ଚାହୁଁଛନ୍ତି ତାକୁ ଦେଖିବା ପାଇଁ, ପୁରା ତାଙ୍କର ପୁରା ଡିଟେଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଏଇ ବର୍ତ୍ତମାନ ଏଇ ଦେଖାଉଛି ଆପଣଙ୍କୁ, ଯେକୌଣସି ଗୋଟେ ଶୋ କରିକି ଦେଖାଉଛି। ବର୍ତ୍ତମାନ ଏଇ 3 ନମ୍ବର ବାଲା ଦେଖନ୍ତୁ, ଲେଖା ହେଇଛି ବିଜୁଳି ମଲ୍ଲିକ। ଠିକ୍ ଅଛି। ମୁଁ ଏଇ ସେଠି ହାତ ଲଗେଇ ଦେଖେଇ ଦେଉଛି। ଯାହାକୁ ଚାହିଁଲେ ବି ଆପଣ ସେଠି ଦେଖିପାରିବେ। ଦେଖନ୍ତୁ, ବିଜୁଳି ମଲ୍ଲିକ ମୁଁ ଯେଉଁ ଇଏ କଲି, ସେଥିରେ ତାଙ୍କର ପୁରା ଡିଟେଲ୍ ଆସିଗଲା। ସେ କେବେଠାରୁ ପାଉଛନ୍ତି, 1/1 2000ରୁ ସେ ପାଉଛନ୍ତି, ପେନସନ୍ ପାଉଛନ୍ତି। ଏପ୍ରିଲ 2018, ମାନେ ଏବେ ଫେରେ ମିଗ୍ରେଟ୍ ହେଇଛି ଡେଟ୍, 20/4/2018 ପର୍ଯ୍ୟନ୍ତ ଥିଲା। ଠିକ୍ ଅଛି। ପୁରା ହେଇ ତାଙ୍କର ଦେଖାଉଛି, ବର୍ତ୍ତମାନ ସେ ଆକ୍ଟିଭ୍ ଅଛନ୍ତି, ମାନେ ପେନସନ୍ ପାଉଛନ୍ତି। ଠିକ୍ ଅଛି। ତାଙ୍କ ମୋବାଇଲ ନମ୍ବର ବି ଯଦି ଦରକାର, ଏଇ ଉପରେ ଦେଇଛୁ ମୋବାଇଲ ନମ୍ବର ସିଲେକ୍ଟ କରିବା ପାଇଁ। ଦେଖନ୍ତୁ, ସେଠି ଆପଣ ସେ ଟିକ୍ ବଟନ୍ ମାନେ ହାତ ଲଗାଇବେ, ମାନେ ମୋବାଇଲ ନମ୍ବର ୱାଇଜ୍ ଆପଣ ଦେଖିପାରିବେ, ପେନସନ୍ ଲିଷ୍ଟ ଆପଣ ଦେଖିପାରିବେ ମୋବାଇଲ ନମ୍ବର ୱାଇଜ୍। ଫିର୍ ତା ସେଠି ଦେଇଛି ଆପ୍ଲିକାଣ୍ଟ ନେମ୍, ମଝିରେ ଦେଇଛି। ଆପଣ ଯଦି ସେ ଆପ୍ଲିକାଣ୍ଟ ନେମ୍ ଇଏ କରିବେ, ଯଦି ଆପଣଙ୍କର କୌଣସି ପେନସନ୍ର ଯେଉଁ ଲୋକ, ଯିଏ ପେନସନ୍ ପାଇବା ଲୋକ, ତାଙ୍କର ନାଁ ଯଦି ଆପଣଙ୍କୁ ଜଣାଅଛି, ଆପଣ ନାଁରେ ବି ସେ ଆପ୍ଲିକେସନ୍ ନେମ୍, ଆପ୍ଲିକାଣ୍ଟ ନେମ୍ ବି ଟିକ୍ ବଟନ୍ ଲଗାଇଦେଲା ପରେ ସେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ଦେବ। ଆପଣ ନାଁ ସର୍ଚ୍ଚ କରିବା ପାଇଁ ଦେବ। ଆପଣ ନାଁ ବି ଯେମିତି ଏଠି ମୁଁ ବିଜୁଳି ମଲ୍ଲିକ ସର୍ଚ୍ଚ କଲି, ସେଠି ବି ଆପଣ ସେଇଭଳିଆ ବିଜୁଳି ମଲ୍ଲିକ ଆପଣ ଲେଖିଦେବେ। ଲେଖିଦେଲା ପରେ ତାଙ୍କର ପୁରା ଡିଟେଲ୍ ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ବର୍ତ୍ତମାନ ସେ କେତେ ଜଣ ପାଉଛନ୍ତି, ବର୍ତ୍ତମାନ ପୁରା ଆପଣ ଦେଖିପାରୁଥିବେ, ପୁରା ଆପଣଙ୍କ ସାମ୍ନାରେ ଇଏ ଜିନିଷ ସବୁ ରହିଛି। ଠିକ୍ ଅଛି। ଆପଣ ସେଠି ସବମିଟ୍ କରିଦେଲା ମାନେ ଆପଣଙ୍କୁ ପୁରା ଡିଟେଲ୍ ଦେଖାଇବ। ଯଦି ଆପଣ ତାର କେତେ ଟଙ୍କା ପାଉଛନ୍ତି ଆଉ କେବେଠାରୁ ପାଉଛନ୍ତି, ତାଙ୍କର କ'ଣ କେତେ ଟଙ୍କା କଟୁଛି, କ'ଣ ସବୁ ଡିଟେଲ୍ ଆପଣଙ୍କର ଏଠି। ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ସିଧା ମୁଁ ଆପଣଙ୍କୁ ସେଇ ଯେଉଁ ପ୍ରୋସିଜର୍ କହିଥିଲି ପ୍ରଥମରୁ, ଯେତେବେଳେ ଆପଣ ଦେଇଛି ପେନସନ୍ ସୂଚୀ ଦେଇଛି ଆଉ ତଳକୁ ଦେଇଛି ପେନସନ୍ ରାଶି, ପେନସନ୍ ରାଶିରେ ଓକେ କରିଦେବେ। ଓକେ କରିସାରିଲା ପରେ ସିଏ ଆପଣଙ୍କୁ ମାଗିବ ଆପ୍ଲିକାଣ୍ଟ ନେମ୍। ଯଦି ଏଇ ଟାଇପ୍ର ଆପ୍ଲିକାଣ୍ଟ ନେମ୍ ଆପଣଙ୍କୁ ମାଗିବ, ଆପଣ ତାଙ୍କର ନାଁ ଦେଇଦେବେ। ଧର ମୁଁ ଯେମିତି ବିଜୁଳି ମଲ୍ଲିକ ବୋଲି ସର୍ଚ୍ଚ କରୁଛି, ସେଇଭଳିଆ ଆପଣ ସେଠି ବିଜୁଳି ମଲ୍ଲିକ ଦେଇଦେବେ। ବିଜୁଳି ମଲ୍ଲିକ ଦେଇଦେଲା ପରେ ତାଙ୍କର ପୁରା ଏଇ ଟାଇପ୍ର ଡିଟେଲ୍ ଆସିଯିବ। ଆଉ ଆପଣ ସିଏ କେତେ ଟଙ୍କା ପାଉଛନ୍ତି, କେବେଠାରୁ ପାଇଲେଣି, ଏ ମାସରେ କେତେ ଟଙ୍କା ପାଇଛନ୍ତି, ସବୁ ଡିଟେଲ୍ ଆପଣଙ୍କୁ ଏଠି ଶୋ କରିବ। ଠିକ୍ ଅଛି। ଇଏ ବହୁତ ବଢ଼ିଆ ଜାନକାରୀ, ଯେଉଁଟାକି ବହୁତ ବଢ଼ିଆ ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ, ହେଲ୍ପଫୁଲ୍ ଜିନିଷ ଇଏ, ଯେଉଁଟାକି ପେନସନ୍ ରିଚ୍ ଆପଣ ଘରେ ବସିକି ମୋବାଇଲ ଥ୍ରୁରେ, ମୋବାଇଲରେ ବି ଆପଣଙ୍କ ବ୍ଲକରେ, ଆପଣଙ୍କ ଗ୍ରାମ ପଞ୍ଚାୟତରେ କେତେ ଜଣ ପେନସନ୍ ପାଉଛନ୍ତି ଆଉ ତାଙ୍କ ନାଁ କ'ଣ, ତାଙ୍କ ମୋବାଇଲ ନମ୍ବର କ'ଣ, କେତେ ଟଙ୍କା ପାଉଛନ୍ତି ଆଉ କେଉଁ କେବେଠାରୁ ପାଇଲେଣି, କେବେ ପର୍ଯ୍ୟନ୍ତ ପାଇବେ, ସବୁ ଡିଟେଲ୍ ଆପଣ ଏଠି ଦେଖିପାରିବେ। ଠିକ୍ ଅଛି। ଇଏ ହେଉଛି ବହୁତ ବଢ଼ିଆ ଜାନକାରୀ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଖାଲି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ ଆଉ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏଇ ଟାଇପ୍ର ହେଲ୍ପଫୁଲ୍ ନୂଆ ନୂଆ ଭଲ ଭଲ ଟେକ୍ନିକାଲ୍ ଆଉ ଏଇ ଟାଇପ୍ର ମୋବାଇଲରେ ସବୁ ଭଲ ଜିନିଷ ଜାଣିବାର ଜିନିଷ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ା ରୁହନ୍ତୁ, ବିପିନ ପ୍ରାଇଭେଟ୍ ଭିଡ଼ିଓ ସହିତ ଯୋଡ଼ା ରୁହନ୍ତୁ ଆଉ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ହୃଦୟରେ ରଖନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଇଏ ଆପଣ ଦେଖିନେଲେ, ଦେଖି ସାରିଲା ପରେ ଏଇ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ହେଲେ ମୋର ଏଇ ଡିସ୍କ୍ରିପ୍ସନ୍ରେ ତଳେ, ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ ମିଳିଯିବ ଆପଣଙ୍କୁ। ଡିସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେ ଲିଙ୍କରେ ଆପଣ ଓପନ୍ କଲେ ଅଟୋମେଟିକ୍ ଆପଣଙ୍କର ମୋବାଇଲରେ ସେ ଡାଉନଲୋଡ଼୍ ହେଇଯିବ। ଠିକ୍ ଅଛି। ପ୍ଲେ ଷ୍ଟୋରକୁ ନେଇଯିବ, ଆପଣଙ୍କୁ ଅଟୋମେଟିକ୍ ଡାଉନଲୋଡ଼୍ ହେବ। ଆପଣ ଡାଉନଲୋଡ଼୍ କରିକି ଏଇ ଟାଇପ୍ର ଆପଣଙ୍କ ମୋବାଇଲରେ ବି ଆପଣ ପେନସନ୍ ଲିଷ୍ଟ ବଗେରା ସବୁ ଆପଣ ଦେଖିପାରିବେ। ଆଉ ସେ କେତେ ଟଙ୍କା ପାଉଛି, ପେନସନ୍ ରାଶି, ପେନସନ୍ର ପେମେଣ୍ଟ କେତେ ଟଙ୍କା, ସବୁ ଡିଟେଲ୍ ଆପଣ ଜାଣିପାରିବେ। ଇଏ ବହୁତ ବଢ଼ିଆ ଜାନକାରୀ, ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ ଏ ବିଷୟରେ କି ଏ ଆପ୍ଲିକେସନ୍ ଥ୍ରୁରେ ଆପଣ ପେନସନ୍ ଲିଷ୍ଟ ବି ଦେଖିପାରିବେ।
ଆଉ ନୂଆ ନୂଆ ଜିନିଷ ବି ଜାଣିପାରିବେ। ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।